ସିନେମାରେ you will, ଯଦି ଆପଣଙ୍କ ଭିତରେ ସେତିକି ଟ୍ୟାଲେଣ୍ଟ ନାହିଁ କି ଜ୍ଞାନ ନାହିଁ କି କିଛି ନାହିଁ, ଆପଣ ଡାଇରେକ୍ଟଲି ସିନେମାରେ ପଶିବାଟା ମାନେ ଗୋଟେ କ'ଣ କହିଲେ ସୁଇସାଇଡାଲ ହେଇଯିବ। Because ସିନେମାରେ ଆମେ ଯେତେବେଳେ ହିରୋଇନ ହେଲୁ, ସେତେବେଳେ ଲୁପ୍ ଥିଲା। ତ ଆମେ ସେତେବେଳେ ଯୋଉ ଇଏ ଥିଲା, ଚକି ଥିଲା, ସେ ଗୋଟେ ୱାନ୍ ଟେକ୍, सब खाओ लेकिन चक्की मत खाओ, ଏଇଟା କହୁଥିଲେ। ତ ସେଥିଲାଗି ତମକୁ ସୁଯୋଗ ମିଳିବନି ଯେ ତୁମେ ରେକ୍ଟିଫାଏ କରିବ। ଏବେ କ'ଣ ଡିଜିଟାଲ ଇଏରେ ନାହିଁ, ଆହୁରି 10 ଥର କର, 15 ଥର କର, 20 ଥର କର, ଆରାମସେ ହେଇଯିବ। ସେତେବେଳେ ଗୋଟେ ଥର କର, ତ ତମେ ସେତେବେଳେ ସୁଯୋଗ ପାଇବନି ଯେ ନୂଆ କିଛି ଶିଖିପାରିବ। ଟେଲିଭିଜନରେ ସେଇ ଜିନିଷଟା ଥିଲା।
ଆଚ୍ଛା, ଡବିଂ ଆପଣ ସେତେବେଳେ ବି କରୁଥିଲେ?
ମୁଁ ଲୁପ୍ରେ ଡବିଂ କରିଛି।
ହଁ, ହଁ, ସେ ଲୁପ୍ ଡବିଂ ବିଷୟରେ, କାରଣ ଆଜିକା ଜେନେରେସନ କେବେ ଜାଣି ବି ନଥିବେ, ଶୁଣି ନଥିବେ।
ପଳେଇଲା ପଳେଇଲା। ସେ ଜାଣି ବି ନଥିବେ, ତାଙ୍କର ଇମାଜିନେସନରେ ବି ନଥିବ। ଆମର ଥିଲା ସେମିତି, ଲୁପ୍ରେ ଯୋଉ ଯାଉଥିଲା ଗୋଟେ ପରଫେକ୍ଟଲି, ଏ ଯୋଉ ଆମେ ଦେଖିଛେ ପୁରୁଣା ସିନେମାର ନେଗେଟିଭ ଯୋଉ ଥାଏ, ସେଗୁଡା ଗୋଟେ କଟିଂ ହେଇଥିବ, ସେ ଏତିକି ପୋର୍ସନ ଗୋଟେ ସିନ୍ ଥିବ ବା ଧରିନିଅ, ସେଟା ଅଲଗା କରିକିନା ସେତିକିରେ ସେ ଟେପ୍ ଫେପ୍ କରିକିନା ରଖିଦେଇଥିବେ ଆମ ଏଡିଟର, ଏତିକି ପୋର୍ସନ ଡବିଂ ହବ। ସେମ୍ ଜିନିଷଟା ମ୍ୟାଚିଂ କରିକିରି ଭଏସ ଟେପ୍ରେ ବି ସେମିତି ହେଇଥିବ। ତ ଇଏ ଫେର ଯେତେବେଳେ ସିନେମା ଭଳିଆ ଗୋଟେ ବଡ ସ୍କ୍ରିନରେ ଏମିତି ଚାଲିବ, ଆମେ ଗୋଟେ ବଡ ବୁଥରେ ଠିଆ ହେଇଥିବୁ, ସେ ଅନେଇଥିବୁ, ଅନେଇ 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 ନେଇକିନା ତାପରେ